ଅନିଶା, ତୁ?
ହଁ, ମୁଁ। ତୁ କ'ଣ ମତେ ଏତେ ବୋକା ବୋଲି ଭାବିଛୁ? ତା ମାନେ ଏସବୁ ସୁନୟନା କାମ। ସୁନୟନା ମୋ ସିମ୍ କାର୍ଡ ନେଇଛି, ହେଲେ କାହିଁକି? ମୋ ସିମ୍ ନେଲା ପରେ ମୁଁ ସିଓର ହେଇଯାଇଥିଲି ତୁ ପ୍ରୀତମ ଘରକୁ ଯିବୁ।
ଦେଖ, ମୁଁ ଅନିଶା ପଟ୍ଟନାୟକଙ୍କ ଶତ୍ରୁ ନୁହେଁ। ମୁଁ ଟଙ୍କା ନେଇ ତାଙ୍କ ଡୁପ୍ଲିକେଟ୍ ସ୍ୱାମୀ ଭାବରେ ଅଭିନୟ କରିଛି। ତାପରେ ମଣ୍ଡପରେ ସେ ମିଛ ନାଟକ କରି ସେ ବାହାଘରକୁ ଭାଙ୍ଗିଛନ୍ତି, ଆଉ ସେଥିପାଇଁ ସେ ମୋତେ ବହୁତ ଟଙ୍କା ଦେଇଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିପାରିବିନି। ପ୍ଲିଜ୍ ତମେ ଯାଅ ଏଠୁ।
ତତେ ମାନିବାକୁ ପଡ଼ିବ ସୁନୟନା, ତୋ ମାଷ୍ଟର ମାଇଣ୍ଡକୁ ସାଲ୍ୟୁଟ୍। ପ୍ରୀତମ ନମ୍ବର ନେବା ପାଇଁ ତୁ ଗୋଟେ ରିମୋଟ ବାଲା କାଉ ଆଣି ମତେ ବୋକା ବନେଇଦେଲୁ ନା? ଏବେ କ'ଣ ହେଲା? ତୁ ଯୋଉ ଅଟୋରେ ବସିକି ୱିନିଂ ସ୍ମାଇଲ୍ ଦେଇକି ଆସୁଥିଲୁ, ମୁଁ ସେ ବାଜିକୁ ପଲଟେଇ ଦେଲି ନା? ମୋ ବିରୁଦ୍ଧରେ ଆଣିଥିବା ପ୍ରମାଣକୁ ନଷ୍ଟ କରି ଏବେ ତ ଗେମ୍କୁ ମୁଁ ମୋ ହାତ ମୁଠାକୁ ନେଇ ଆସିଛି। ତୁ ମୋର ଆଉ କିଛି ବି କରିପାରିବୁନୁ ସୁନୟନା।
ତୁ ଏ ବାଜିରେ ଜିତିଗଲୁ ବୋଲି ବେଶୀ ଖୁସି ହେଇଯାଆନି ଅନିଶା। ସବୁବେଳେ ସତ୍ୟର ଜୟ ହୁଏ। ଅପେକ୍ଷା କର, ତୋ ବିନାଶର ସମୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆଉ ଏ କଥା ବି ମନେ ରଖ ନିଶା, ତୋର ଏ ହସ ବହୁତ ଜଲ୍ଦି ମଉଳିବାକୁ ଯାଉଛି, କାହିଁକି ନା ମୁଁ ଏପର୍ଯ୍ୟନ୍ତ ମୋ ଅସଲ ଗେମ୍ ଖେଳିନି। ମୋ ଅସଲ ଗେମ୍ ଷ୍ଟାର୍ଟ କରିଦେଲେ ତୁ ବ୍ଲାଷ୍ଟ ହେଇଯିବୁ। ମୁଁ ତତେ ଓପନ୍ ଚ୍ୟାଲେଞ୍ଜ କରୁଛି ଅନିଶା, ମୁଁ ମୋର ଅସଲ ଗେମ୍ ଖୁବ୍ ଶୀଘ୍ର ଖେଳିବି। ତୋ ଗର୍ବ ଅହଙ୍କାରକୁ ମୁଁ ଯଦି ଚୂନା ନ କରିଛି, ମୋ ନାଁ ସୁନୟନା ଚୌଧୁରୀ ନୁହଁ।